ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ମୋର ଚ୍ୟାନେଲକୁ ଦେଖି ବହୁତ ଉତ୍ସାହ ଦେଉଛନ୍ତି। ଗୁରୁଦେବଙ୍କୁ ଶରଣ, ସମସ୍ତ ସାଧୁମାନଙ୍କୁ ଶରଣ, ଭକ୍ତ ବାପା ଓ ଭକ୍ତ ମା ମାନଙ୍କୁ ଶରଣ ଜଣାଇ ଆରମ୍ଭ କରୁଛି ମୁଁ ନୟାଗଡ଼ ରାଜସଭାରେ ହାସ୍ୟ କବି ଯଦୁମଣି, ଯିଏକି ଉତ୍କଳ ଘଣ୍ଟ ଉପାଧି ପାଇଥିଲେ, ସେ କିପରି ସେଠାରେ ନିଯୁକ୍ତି ପାଇଲେ। ଯଦୁମଣି ହୟଗ୍ରୀବ ଦେବତାଙ୍କ ଠାରୁ ବର ପାଇଛନ୍ତି ଯେ ସେ ହାସ୍ୟ ରସରେ କାହାରି ଠାରୁ ହାରିବେ ନାହିଁ, ସମସ୍ତଙ୍କୁ ହରାଇ ପାରିବେ, ଶ୍ରେଷ୍ଠ ହାସ୍ୟରସ କବି ହେବେ। କିନ୍ତୁ ଜଣେ କବି ହେବା ଯେ କେତେ କଷ୍ଟ, ତାହା ଯିଏ ଅନୁଭବ କରିଛନ୍ତି ସେମାନେ ଜାଣିବେ। ଯେକୌଣସି କାର୍ଯ୍ୟ ହେଉ, ନିଜର ନାମକୁ ପ୍ରଥମେ ବିକଶିତ କରିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼େ। ପ୍ରତ୍ୟେକ ଦିନ ଯଦୁମଣି ଦାସ କଣ କରନ୍ତି ନା, ନୟାଗଡ଼ର ରାଜା ତାଙ୍କ ରାଜସଭାକୁ ଦୈନିକ ଯାଆନ୍ତି। କାହିଁକି ନା ସେ ରାଜସଭାକୁ ବିଭିନ୍ନ ଆଡ଼ୁ ବଡ଼ ବଡ଼ ପଣ୍ଡିତମାନେ ଆସନ୍ତି, ଶାସ୍ତ୍ର ଆଲୋଚନା ହୁଏ, ବିଭିନ୍ନ ବିଷୟରେ ଆଲୋଚନା ହୁଏ, ବୁଦ୍ଧି ପରୀକ୍ଷା ହୁଏ। ଏପରିକି ଅନ୍ୟ ଦେଶର ରାଜା ତାଙ୍କ ପଣ୍ଡିତମାନଙ୍କୁ ମଧ୍ୟ ପଠାନ୍ତି ଅନ୍ୟ ରାଜ୍ୟକୁ, ତମେ ଯାଅ ସେ ରାଜ୍ୟରେ ପଣ୍ଡିତମାନଙ୍କୁ ପରାସ୍ତ କରିବ। ଏହିପରି ଥରେ କ'ଣ ହେଇଛି ନା, ନୂଆଗଡ଼ ରାଜସଭା ଚାଲିଥାଏ, ନୟାଗଡ଼ର ରାଜସଭା ଚାଲିଥାଏ, ସେଠାରେ ବିଭିନ୍ନ ଆଲୋଚନା ହେଉଥାଏ, ବଡ଼ ବଡ଼ ପଣ୍ଡିତମାନଙ୍କର କାବ୍ୟ କବିତା ଚର୍ଚ୍ଚା ଚାଲିଥାଏ। ଏସବୁ ଶୁଣି ଗୋପାଳ ଭାରି, ଯଦୁମଣି ଭାରି ମୁଗ୍ଧ ହୋଇଯାଆନ୍ତି। ସାମୟିକ ଭାବରେ ସାହିତ୍ୟ ଚର୍ଚ୍ଚାରେ ମଧ୍ୟ ବହୁ ବଡ଼ ବଡ଼ ପଣ୍ଡିତମାନେ ଯୋଗ ଦିଅନ୍ତି। ଯଦୁମଣିଙ୍କର ସାହିତ୍ୟ ପରିବେଷଣ ଚାତୁର୍ଯ୍ୟ ତଥା ବାକ୍ପଟୁତାରେ ନୟାଗଡ଼ ରାଜା ବିଶେଷ ଖୁସି ଥାନ୍ତି। ଆଜି ମୁଁ ସେହି ବିଷୟରେ କହୁଛି ଯେ ରାଜସଭାକୁ ଜଣେ ରାଜ ପଣ୍ଡିତ ଆସିଥିଲେ। ନୟାଗଡ଼ ରାଜସଭାରେ ଯେତେ ପଣ୍ଡିତମାନେ ଥିଲେ, ସେମାନଙ୍କର ବୁଦ୍ଧି ପରୀକ୍ଷା ସକାଶେ ସେ ଆହ୍ୱାନ କଲେ ଓ ଗୋଟିଏ ପଦ ସେ କହିଲେ, ମୁଁ ଏ ପଦଟି କହୁଛି, ଏ ପଦଟିର ତମେ ପାଦ ପୂରଣ କରିବ। ସେ କହିସାରିବା ପରେ ତାକୁ କେହି ପାଦ ପୂରଣ କରିପାରିଲେ ନାହିଁ। କିନ୍ତୁ ଯଦୁମଣି ସେଇଠାରେ ଉପସ୍ଥିତ ଥାନ୍ତି। ନୟାଗଡ଼ ରାଜ ଦରବାରରେ ଏ ଯେଉଁ ପଣ୍ଡିତ ଆସି ଆମର ପଣ୍ଡିତମାନଙ୍କୁ ଅପମାନିତ କରିବାକୁ ଚାହୁଁଥିଲେ, ସେ ଯଦୁମଣି ସେମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତି। ସେ ପଣ୍ଡିତଙ୍କର ନାମ ଥିଲା ଚକ୍ରପାଣି। ସେ ଜଣେ ବଡ଼ ପଣ୍ଡିତ ଥିଲେ। ଚକ୍ରପାଣିଙ୍କ ସମ୍ମୁଖରେ କିଏ ସାହିତ୍ୟ ଚର୍ଚ୍ଚା କରିବ? ଯଦୁମଣି ରାଜାଙ୍କ ଆଗରେ ନିଜ ଇଚ୍ଛା ପ୍ରକାଶ କଲେ।
ଏକଥା ଶୁଣି ଅନ୍ୟମାନେ ମୁହଁ ମୋଡ଼ିଲେ, କହିଲେ, ହେ, ଇଏ ବଢ଼େଇ ଟୋକାଟା କଣ କରିବ? ରାଜା କିନ୍ତୁ ଯଦୁମଣିଙ୍କ କଥାରେ ସମ୍ମତି ହୋଇ ଅନୁମତି ଦେଇଦେଲେ। ଯଦୁମଣି ସେ ସମୟରେ ଯୁବକ। ଯୁବକ ଯଦୁମଣିକୁ ଦେଖି ଉଦାରଚେତା ପଣ୍ଡିତ ପ୍ରବର ବିଶେଷ ଖୁସି ହୋଇଗଲେ। ଯାହା ହଉ, ଜଣେ ଯୁବକ ମୋ ସହିତ ଚର୍ଚ୍ଚା କରିବ, ଆଉ ତାକୁ ଆଶୀର୍ବାଦ ବି କଲେ। ସେତେବେଳକୁ ସଭାସଦଗଣ ସମସ୍ତେ ହତୋତ୍ସାହ ହୋଇଗଲେ। ଏ ବଢ଼େଇ ଟୋକାଟା କି ସାହିତ୍ୟ ଚର୍ଚ୍ଚା କରିବ? ଇଏ କୋଉଦିନ ସାହିତ୍ୟ ପାଠ କଲା? ଇଏ ତ ନିହାତି ବଗୁଲିଆଟେ। ପାଦ ପୂରଣ ନିମନ୍ତେ ପଣ୍ଡିତ ଚକ୍ରପାଣି ଯଦୁମଣିକୁ ନିର୍ଦ୍ଦେଶ ଦେଲେ। ପ୍ରଥମ ପ୍ରଶ୍ନ ସେ ପଚାରିଲେ, ପ୍ରମତ୍ତ କେଶରୀ ଗଜ କପୋଳକୁ ନିରୀଖଇ କଦାଚିତେ। ଯଦୁମଣି କିଛି ସମୟ ଚିନ୍ତା କଲେ। ଚିନ୍ତା କରିକି ଉତ୍ତର ଦେଲେ, ମହିସାରୀ ରଥ ଗଣନାଥ ମାଥ କୈଳାସ ପରବତୀ। ତାଙ୍କର ପ୍ରଶ୍ନ, ପଣ୍ଡିତଙ୍କର, ଚକ୍ରପାଣି ପଣ୍ଡିତଙ୍କର ପ୍ରଶ୍ନ ଥିଲା ଯେ ପ୍ରମତ୍ତ ସିଂହ, ଯେ ବଳଶାଳୀ ସିଂହ କେଉଁ ସ୍ଥାନରେ ଗଜ ଅର୍ଥ ହାତୀ ମୁଣ୍ଡକକୁ ଚାହିଁଥାଏ, ମାତ୍ର ଆକ୍ରମଣ କରିପାରେ ନାହିଁ? ଗଜ ଆଉ ସିଂହ ଇଏ ହେଲେ ପରସ୍ପର ଶତ୍ରୁ। ଗଜକୁ ସିଂହ ଦେଖିଲା ମାତ୍ରେ ଗଜ ଉପରକୁ ଆକ୍ରମଣ କରେ। କିନ୍ତୁ ଏପରି କେଉଁ ସ୍ଥାନ ଅଛି ଯେଉଁ ସ୍ଥାନରେ ଗଜକୁ ଦେଖି ମଧ୍ୟ ସିଂହ ଆକ୍ରମଣ କରିପାରେ ନାହିଁ? ସଭାସଦଗଣ ସବୁ ପଣ୍ଡିତ ଅନେଇଛନ୍ତି, ଯଦୁମଣି କଣ ପାଦ ପୂରଣ କରିବେ? ଯଦୁମଣି ତ କହିଲେ, ମହିଷାରୀ ରଥ ଗଣନାଥ ମାଥ କୈଳାସ ପର୍ବତେ। ଅର୍ଥାତ୍ ମାତା ପାର୍ବତୀଙ୍କର ବାହନ ସିଂହ, ସେ କୈଳାସ ପର୍ବତରେ ବାସ କରେ। ଆଉ ସେହି କୈଳାସ ପର୍ବତରେ ପାର୍ବତୀଙ୍କର ନନ୍ଦନ ଗଣେଶ ମଧ୍ୟ ବାସ କରନ୍ତି। ଗଣେଶଙ୍କର ମସ୍ତକ ହଉଛି ହସ୍ତି ମସ୍ତକ। ସିଂହ ଗଣେଶର ମୁଖକୁ ଚାହିଁଥିବ, କିନ୍ତୁ ତାକୁ ଆକ୍ରମଣ କରିପାରେ ନାହିଁ। ଚକ୍ରପାଣି ଭାରି ଖୁସି ହୋଇଗଲେ। ସେଠାରୁ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କିବା ପ୍ରଶଂସିବା ପ୍ରଶଂସା ପଦବୀ ଅଛି ବୋଲି କଳା ରାତିରେ? ଯଦୁମଣି ସଙ୍ଗେ ସଙ୍ଗେ ତାର ଉତ୍ତର ଦେଲେ, ମୂକ କରିଅଛି ଯେ ବାଳା ମଣିର ଶ୍ରୀ ଚରଣ କଳା ରାତିରେ। ଅର୍ଥାତ୍ କଳା ରାତି ଇନ୍ଦ୍ରଙ୍କ ଠାରୁ ଆଉ ଅଧିକ କିଛି ପ୍ରଶଂସା ଯୋଗ୍ୟ? ଯଦୁମଣି ଉତ୍ତର ଦେଇ, ଚକ୍ରପାଣି ପଚାରିଥିଲେ ଯେ କଳାରାତି ଇନ୍ଦ୍ରଙ୍କ ଠାରୁ ଅଧିକ କିଛି ପ୍ରଶଂସା ଯୋଗ୍ୟ କି? ଯଦୁମଣି ଉତ୍ତର ଦେଇଥିଲେ, ଯେଉଁ ପୁରୁଷ ନିଜ ସ୍ତ୍ରୀର ପଦ ନୂପୁରର ବାଜଣୀକୁ ରତି ରଙ୍ଗ ଦ୍ୱାରା ରାତିରେ ସ୍ତବ୍ଧ କରିପାରେ, ଅର୍ଥାତ୍ ବିପରୀତ ରତିପାଦନ ନିମନ୍ତେ ଯେ ସ୍ତ୍ରୀକୁ ମନାଇ ପାରେ, ସେ ହେଉଛି ଇନ୍ଦ୍ରଙ୍କ ଠାରୁ ଅଧିକ ପ୍ରଶଂସାର ପ୍ରାପ୍ତ। ଯଦୁମଣି କଣ କହିଥିଲେ ନା, ମୂକ କରିଅଛି ଯେ ବାଳା ମଣିର ଶ୍ରୀ ଚରଣ ବଳା ରାତି। ଚକ୍ରପାଣି ବହୁ ଖୁସି ହେଇଯାଉଥାନ୍ତି। ତାପରେ ସେ ତୃତୀୟ ପ୍ରଶ୍ନ ପଚାରିଲେ। କଣ ପଚାରିଲେ ନା, ବଧୂ କହିଲେ ସେହି ସମୟରେ, ମାନେ କୋଉ ସମୟରେ ବଧୂ ଶଶୁରର ସଙ୍ଗ ଇଚ୍ଛା କରେ?
ଚକ୍ରପାଣି ପ୍ରଶ୍ନ ପଚାରି କହିଲେ, ଯଦୁମଣି, ଏହାର ପାଦ ପୂରଣ କର। ଯଦୁମଣି ସଙ୍ଗେ ସଙ୍ଗେ ତାର ପାଦ ପୂରଣ କଲେ। ଦ୍ରୁପଦ ବନ୍ଦନା ଚାରୁ ସୁକେଶୀ, ଭୀମ ବୀର ସଙ୍ଗେ ସୁରତେ ରସି, ଗବାକ୍ଷ ମାର୍ଗରେ ବସି ବୀରସେ, ଲୋଡ଼େ ଯେତେବେଳେ ପବନକୁ ସେ, ସେହି ସମୟରେ ବଧୂ ଶ୍ୱଶୁର ସଙ୍ଗ ଇଚ୍ଛା କରେ। ଉତ୍ତରରେ ଯଦୁମଣି କହିଥିଲେ, ଭୀମ ହେଉଛନ୍ତି ପବନର ପୁତ୍ର, ତେଣୁ ଦ୍ରୌପଦୀ ହେଲେ ପବନର ବଧୂ। ଭୀମ ଆଉ ଦ୍ରୌପଦୀ ଯେଉଁ ସମୟରେ ରତିକ୍ରୀଡ଼ା କରିଲେ, ରତିକ୍ରୀଡ଼ାର ପର ମୁହୂର୍ତ୍ତରେ ଦ୍ରୌପଦୀ କାନ୍ଥରେ ଥିବା ଗବାକ୍ଷ ପାଖରେ ବସିଲେ, କେମିତି ମୋ ଦେହରେ ଟିକେ ପବନ ବାଜିବ, ପବନ ବାଜିଲେ ମୁଁ ଶାନ୍ତି ପାଇବି। ସେହି ସମୟରେ ବଧୂ ଶଶୁରର ସଙ୍ଗ ଇଚ୍ଛା କଲା। ଶେଷ ପ୍ରଶ୍ନ ପଚାରିଲେ ଚକ୍ରପାଣି, କୁହ ଯଦୁମଣି, ଏହି ଏପରି ଗୋଟିଏ ପଦ ତମେ କହିବ ଯେଉଁ ପଦକୁ ବାମରୁ ଦକ୍ଷିଣକୁ ପଢ଼ିଲେ ଯାହା ହବ, ଦକ୍ଷିଣରୁ ବାମକୁ ପଢ଼ିଲେ ମଧ୍ୟ ସେଇଆ ହବ। ସେହିପରି ଏହାର ଦକ୍ଷିଣ ଓ ବାମରେ ଏପରି ସମାନ ସଂଖ୍ୟକ ବର୍ଣ୍ଣ ବିନ୍ୟାସ କରି ଗୋଟିଏ ସେହିପରି ବାକ୍ୟ ରଚନା କର। ଯଦୁମଣି ଏହା ଶୁଣିବା ପରେ କହିଥିଲେ, କଡ଼ାକୁ କାଣି ଗଣିକାକୁ ଡାକ। କିଛି ସମୟ ପୂର୍ବେ ଯେଉଁ ସଭାସଦମାନେ ଯଦୁମଣିକୁ ସାମାନ୍ୟ ବଢ଼େଇ ଭାବି ତାତ୍ସଲ୍ୟ ଭାବ ଦେଖାଇଥିଲେ, ଏବେ ସେମାନଙ୍କ ସମ୍ମୁଖରେ ଯଦୁମଣିଙ୍କର ଭୁରି ଭୁରି ପ୍ରଶଂସା ହେଲା। ଯଦୁମଣିଙ୍କର ପ୍ରଶଂସାରେ ସଭା ଉଛୁଳି ପଡ଼ିଲା। ରାଜା ଖୁସି ହୋଇଗଲେ ଓ ହସି ହସି ଚକ୍ରପାଣିକୁ କହିଲେ, ତମେ ତ ଏତେ ଗୁଡ଼ାଏ ପ୍ରଶ୍ନ ପଚାରିଲଣି, ଯଦୁମଣି ଯଥୋଚିତ ଉତ୍ତର ଦେଲେଣି। ଏବେ ଯଦୁମଣି ପ୍ରଶ୍ନ ପଚାରନ୍ତୁ ଓ ପଣ୍ଡିତେ ଉତ୍ତର ଦିଅନ୍ତୁ। ପଣ୍ଡିତ ଚକ୍ରପାଣି ହାତ ଯୋଡ଼ି ଠିଆ ହୋଇ କହିଲେ, ମହାରାଜ, ମୋର କୌଣସି ଆପତ୍ତି ନାହିଁ, କାରଣ କବି ଯଦୁମଣିଙ୍କ ଶାସ୍ତ୍ର ଜ୍ଞାନରେ ମୁଁ ମୁଗ୍ଧ। ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସେ ଭବିଷ୍ୟତରେ ଯଶସ୍ୱୀ ହୁଅନ୍ତୁ। ସେ ମୋର ଅନୁଜ ତୁଲ୍ୟ। ଯଦି ବା ତାଙ୍କର ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ମୁଁ ସକ୍ଷମ ହେବି ନାହିଁ, ତେବେ ମୁଁ ନିଜକୁ କେବେ ହେଲେ ତୁଚ୍ଛ ମନେ କରିବି ନାହିଁ। ରାଜା ତଥା ରାଜନ୍ୟବର୍ଗଙ୍କର ଅନୁରୋଧ କ୍ରମେ ଯଦୁମଣି ଅତି ବିନମ୍ରତାର ସହିତ ପ୍ରଶ୍ନଟିଏ ପଚାରିଥିଲେ। କଣ ପଚାରିଥିଲେ ନା, ଛବିରେ କେ ଜିଣେ ନବ ରବିଙ୍କି, ପେଟ କେ ପେଟ ପୋଷେ ଧନୁ ଶର ବିକି, ଜଳ ଠାରେ ଭୀତି କାହାର ନୀତି, କାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ ଚାରି ପଦାର୍ଥ ଗୋଟିଏ ହୋଇବ। ମାତ୍ର ସଂସ୍କୃତଜ୍ଞ ଚକ୍ରପାଣି ଏହି ପ୍ରଶ୍ନର ଉତ୍ତର ଦେଇପାରି ନଥିଲେ। ସମସ୍ତଙ୍କର ଅନୁରୋଧରେ ଯଦୁମଣି ଏହି ପ୍ରଶ୍ନର ଉତ୍ତର ଦେଇଥିଲେ। ଅବୀର। ଅବୀର ଅର୍ଥ ଫଗୁ। ରାତିରେ କେ ଜିଣେ ନବ ରବିଙ୍କି, ରାତିରେ ଅବୀରରେ ଅବୀରର ରଙ୍ଗ ରବିଙ୍କୁ ଜିଣିଥାଏ। ଛବି, ଅବୀରର ଛବି କରିଦେଲେ ରବିର ରଙ୍ଗ ଆସିଯାଏ। ଦ୍ୱିତୀୟ ପାଦର ଅର୍ଥ ଅବୀର, ପୁଣି ସେଇ ଅବୀର ଆସିଲା ଦ୍ୱିତୀୟ ପାଦରେ ଅର୍ଥ। ଅବୀର ଅର୍ଥ ଅବୀର, ଯେ ବୀର ନୁହେଁ, ସେ ଧନୁଶର ତିଆରି କରିକି ବିକ୍ରି କରେ।
କିନ୍ତୁ ଧନୁଶର ଚଳେଇ ପାରେ ନାହିଁ, କାହିଁକିନା ସେ ବୀର ନୁହେଁ, ଅବୀର। ତୃତୀୟ ପାଦର ଅର୍ଥ ହେଲା ଅବି ଅର୍ଥ ଛେଳି। ତୃତୀୟ ପାଦରେ କଣ ଥିଲା? ଜଳ ଠାରେ ଭୀତି କାହାର ନୀତି। ଛେଳି କେବଳ ପାଣିକୁ ଭୟ କରେ। ଅବି ଅର୍ଥ ଛେଳି, ଛେଳି ପାଣିକୁ ଭୟ କରେ। ଚତୁର୍ଥ ପାଦ, କାର ଭୟ ନାହିଁ ଉରଗପତି ବା ଗରୁଡ଼ ପ୍ରତି କାହାର ଭୟ ନାହିଁ। ଅ ଅର୍ଥ ବିଷ୍ଣୁ, ବି ଅର୍ଥ ପକ୍ଷୀ, ପକ୍ଷୀ ଗରୁଡ଼। ଅବିର ଅର୍ଥ ଅ ଅର୍ଥ ବିଷ୍ଣୁ, ବି ଅର୍ଥ ପକ୍ଷୀ। ଏ ପକ୍ଷୀ ଗରୁଡ଼ ସେ ଉରଗକୁ ଭୟ କରେ ନାହିଁ ବା ସର୍ପକୁ ଭୟ କରେ ନାହିଁ। ଏହିପରି ଯଦୁମଣି ଦାସ ଉତ୍ତର ଦେବା ପରେ ମହାରାଜ, ନୟାଗଡ଼ର ମହାରାଜ ତାଙ୍କୁ ତାଙ୍କ ରାଜସଭାରେ ପଣ୍ଡିତର ମାନ୍ୟତା ଦେଲେ ଓ ସେଇଠାରେ ତାଙ୍କୁ ଚାକିରି ଖଣ୍ଡିଏ ଦେଲେ। ଆଜି ମୁଁ ଏଇଠାରେ ରହିଲି। ଏହାର ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ବିଷୟ ନେଇ ମୁଁ ଆଲୋଚନା କରିବି। ଆପଣମାନେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।